ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ପିଏମ୍ ବିଶ୍ୱକର୍ମା ଯୋଜନା ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରବିବାର ପିଏମ୍ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଦିଲ୍ଲୀର ଦ୍ୱାରକାସ୍ଥିତ India International Convention and Expo ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କଳାକାର ଏବଂ କାରିଗରଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ହାତ କୌଶଳ ଏବଂ ଉପକରଣ ସହିତ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ ଏକ ନୂତନ ଆଶାର କିରଣ ଯୋଗାଇବ। ନମ୍ବର 2, ଯଶୋଭୂମି ଉଦ୍ଘାଟନ ପରେ ମେଟ୍ରୋରେ ଚଢ଼ି ଯାତ୍ରୀମାନଙ୍କ ସହିତ ସେଲ୍ଫି ଉଠାଇଲେ ପ୍ରଧାନମନ୍ତ୍ରୀ। ଜନ୍ମଦିନ ଅବସରରେ ଯଶୋଭୂମି କନଭେନସନ ସେଣ୍ଟର ଏବଂ ଦ୍ୱାରକାରେ ସମ୍ପ୍ରସାରିତ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦୀ ରବିବାର ଦିଲ୍ଲୀ ମେଟ୍ରୋରେ ଯାତ୍ରା କରିଛନ୍ତି। 73 ବର୍ଷରେ ପଦାର୍ପଣ କରିଥିବା ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ମେଟ୍ରୋର ଯାତ୍ରୀମାନେ ଶୁଭେଚ୍ଛା ଜଣାଇବା ସହିତ କେତେଜଣ ତାଙ୍କ ସହିତ ସେଲ୍ଫି ଉଠାଇଥିଲେ। ପ୍ରଧାନମନ୍ତ୍ରୀ ବି ତାଙ୍କ ସହିତ ଆଳାପ କରିଥିଲେ। ସେହିପରି ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ କର୍ମଚାରୀମାନଙ୍କ ସହିତ ଆଳାପ ଆଲୋଚନା କରିଥିଲେ। ନମ୍ବର 3, ଓଡ଼ିଆ ପୁଅଙ୍କୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ। ପିଏମ୍ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ ଅବସରରେ ପୁରୀର ଟାହିଆ କାରିଗର ବସନ୍ତ ରାଣାଙ୍କୁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ମହାପ୍ରଭୁଙ୍କ ବିଭିନ୍ନ ପ୍ରକାରର ବେଶ ପ୍ରସ୍ତୁତ କରିଥାନ୍ତି ବସନ୍ତ। ନାଗାର୍ଜୁନ ବେଶ, ମହାପ୍ରଭୁଙ୍କ ଟାହିଆ ଓ ହାତୀ ବେଶ ପ୍ରସ୍ତୁତ କରିଥାନ୍ତି। ରବିବାର ବସନ୍ତ ରାଣାଙ୍କୁ ନୂଆଦିଲ୍ଲୀ ଦ୍ୱାରକାର ଯଶୋଭୂମି ପରିସରରେ ସମ୍ମାନିତ କରାଯାଇଛି। ନମ୍ବର 4, ଭଉଣୀ ଗୀତାଙ୍କ ଶେଷ ଦର୍ଶନ କଲେ ନବୀନ। ବିଶିଷ୍ଟ ଲେଖିକା ଗୀତା ମେହେଟାଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଗୀତାଙ୍କ ଭାଇ ନବୀନ ପଟ୍ଟନାୟକ। ରବିବାର ଦିଲ୍ଲୀ ଯାଇ ଭଉଣୀ ଗୀତାଙ୍କ ଶେଷ ଦର୍ଶନ କରିଛନ୍ତି। ଭଉଣୀଙ୍କ ପରଲୋକରେ ଗଭୀର ମର୍ମାହତ ଥିବା ନବୀନ କହିଛନ୍ତି। ସୂଚନାଯୋଗ୍ୟ, ଗୀତା ମେହେଟାଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନରେ ଶନିବାର ରାତିରେ ପରଲୋକ ହୋଇଥିଲା। ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଗୀତା ଏକାଧାରରେ ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖିକା, ଚଳଚ୍ଚିତ୍ର ପ୍ରଯୋଜିକା ଏବଂ ସାମ୍ବାଦିକା ଥିଲେ। ସେ ଆମେରିକାର ବିଶିଷ୍ଟ ପ୍ରକାଶକ ସୋନି ମେହେଟାଙ୍କୁ 1965ରେ ବିବାହ କରିଥିଲେ। 2019ରେ ସୋନିଙ୍କ ପରଲୋକ ହୋଇଥିଲା। ତାଙ୍କର ଗୋଟିଏ ପୁଅ ଆଦିତ୍ୟ ସିଂ ମେହେଟା ଅଛନ୍ତି। ଗୀତା 1943ରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ବ୍ରିଟେନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରିଥିବା ଗୀତା ପାଞ୍ଚଟି ପୁସ୍ତକର ରଚୟିତା। ନମ୍ବର 5, 18ରୁ 20 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ରାଜ୍ୟବାସୀ ପୁଣି ବର୍ଷାରେ କଲବଲ ହେବାକୁ ଯାଉଛନ୍ତି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ଅନୁଭୂତ ହେବ। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ଜଣାପଡ଼ିଛି। ତା ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। 18 ତାରିଖରେ ରାଜ୍ୟର ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଯାଜପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ଗଜପତି ଆଦି ଜିଲ୍ଲାର କିଛି ସ୍ଥାନରେ ବର୍ଷା ସହ ବଜ୍ରପାତ ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 19 ତାରିଖରେ କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ନବରଙ୍ଗପୁରରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ରାୟଗଡ଼ାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ମଧ୍ୟ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖରେ ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ସେହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ପାନ କିଆଫୁଲ ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। ପୁରୀ ଓ ଗଞ୍ଜାମ ପାନ ବରଜ ଚାଷୀ ଓ କିଆଫୁଲ ଚାଷୀମାନଙ୍କ ପକ୍ଷରୁ ବିଭିନ୍ନ ଅସୁବିଧା ସମ୍ପର୍କରେ ଅନେକ ଆପତ୍ତି ଅଭିଯୋଗ ଆସିଥିଲା। ସେସବୁର ସମାଧାନ ପାଇଁ ରବିବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିଷ୍ପତ୍ତି ଅନୁଯାୟୀ ସବୁ ପାନ ଚାଷୀଙ୍କୁ ରାଜ୍ୟ ଯୋଜନାର ସ୍ୱତନ୍ତ୍ର ଫଳଭିତ୍ତିକ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଅତି କମ୍ରେ 200 ବର୍ଗମିଟର ପରିଧିର ପାନବରଜ ଥିବା ଚାଷୀମାନେ ସହାୟତା ପାଇଁ ଯୋଗ୍ୟ ବିବେଚିତ ହେବେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରିବ। ପାନବରଜ ଥିବା ଚାଷୀମାନଙ୍କୁ ଏହାର ପରିଚାଳନା ପାଇଁ ୟୁନିଟ୍ ପିଛା 2500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଜଣେ ଚାଷୀଙ୍କୁ ସର୍ବାଧିକ ଦୁଇଟି ୟୁନିଟ୍ ପାଇଁ ସହାୟତା ମିଳିବ। ପାନ ଚାଷ ପାଇଁ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ନମ୍ବର 7, କିଆ ଫୁଲ ଚାଷୀଙ୍କୁ ଦିଆଯିବ ପ୍ରୋତ୍ସାହନ। ସେହିପରି ଗଞ୍ଜାମର କିଆ ଫୁଲ ଚାଷୀମାନଙ୍କୁ ମଧ୍ୟ ଜାତୀୟ ଉଦ୍ୟାନ କୃଷି ଅଧୀନରେ ପ୍ରୋତ୍ସାହନ ଦିଆଯିବ। ଉଦ୍ୟାନ କୃଷି ମିଶନର ସହାୟତା ସହିତ ରାଜ୍ୟ ବଜେଟ୍ରୁ କିଆ ଫୁଲ ଚାଷ ପାଇଁ ଅତିରିକ୍ତ ସହାୟତା ମଧ୍ୟ ଦିଆଯିବ। କିଆଫୁଲ ଚାଷ ସ୍ଥାନଗୁଡ଼ିକର ସାଇଣ୍ଟିଫିକ୍ ମ୍ୟାପିଂ କରାଯାଇ ଏହି ସହାୟତା ଦିଆଯିବ। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହୋଇଥିବା କିଆଫୁଲ ଫସଲ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ରିପୋର୍ଟ ଭିତ୍ତିରେ ସହାୟତା ଦିଆଯିବ। ଏଥିପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଗଞ୍ଜାମ ଜିଲ୍ଲାପାଳ ମିଳିତ ଭାବେ ମୋଡାଲିଟି ପ୍ରସ୍ତୁତ କରିବେ। ନମ୍ବର 8, ମଣିପୁରରେ ସେନା ଯବାନଙ୍କୁ ଅପହରଣ ପରେ ହତ୍ୟା।
ମଣିପୁରର ଇମ୍ଫାଲ ପୂର୍ବ ଜିଲ୍ଲାର ଖୁନିଂଥେକ୍ ଗ୍ରାମରୁ ରବିବାର ଜଣେ ଭାରତୀୟ ସେନା ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ଯବାନ ଜଣକ କଙ୍ଗପୋକପି ଜିଲ୍ଲାର ଲେଇମାଖୋଙ୍ଗଠାରେ ସେନାର ଡିଫେନ୍ସ ସିକ୍ୟୁରିଟି କର୍ପସ ଡିଏସ୍ସି ପ୍ଲାଟୁନ୍ର ସିପାହୀ ସେର୍ତୋ ଥାଙ୍ଗଥାଙ୍ଗକମ୍ ବୋଲି ଜଣାପଡ଼ିଛି। ସେ ଇମ୍ଫାଲ ପଶ୍ଚିମର ତରୁଣଗର ବାସିନ୍ଦା ବୋଲି ସେନା ଅଧିକାରୀମାନେ କହିଛନ୍ତି। ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଶନିବାର ପୂର୍ବାହ୍ନ ପ୍ରାୟ 10ଟା ବେଳେ ଅଜଣା ସଶସ୍ତ୍ର ଦୁର୍ବୃତ୍ତମାନେ ଛୁଟିରେ ଥିବା ସିପାହୀ କମ୍କୁ ତାଙ୍କ ଘରୁ ଅପହରଣ କରିନେଇଥିଲେ। ନମ୍ବର 9, ରୁଷିଆର S-400 କ୍ଷେପଣାସ୍ତ୍ର ପ୍ରଣାଳୀର ସ୍ୱଦେଶୀ ସଂସ୍କରଣ ପ୍ରସ୍ତୁତ କରୁଛି ଡିଆର୍ଡିଓ, ଶତ୍ରୁକୁ ଦେବ କଡ଼ା ଜବାବ। ପଡ଼ୋଶୀ ଦେଶର ଆକ୍ରମଣକୁ ନିରପେକ୍ଷ କରିବା ପାଇଁ ଭାରତ ବିଶେଷ ପ୍ରସ୍ତୁତି ଚଳାଇଛି। ଭବିଷ୍ୟତରେ ଯଦି ଚାଇନା ଏବଂ ପାକିସ୍ତାନ କ୍ଷେପଣାସ୍ତ୍ର ଦ୍ୱାରା ଦେଶ ଉପରେ ଆକ୍ରମଣ କରନ୍ତି, ତେବେ ଏହାର କଡ଼ା ଜବାବ ଦିଆଯିବ। ବାସ୍ତବରେ ରୁଷିଆର S-400ର ସ୍ୱଦେଶୀ ସଂସ୍କରଣ ଦେଶରେ ପ୍ରସ୍ତୁତ ହେଉଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆର୍ଡିଓ ଦ୍ୱାରା ଏହାର ବିକାଶ କାର୍ଯ୍ୟ କରାଯାଉଛି। ଏହାର ନାମ Long Range Surface to Air Missile, LRSAM। ବର୍ତ୍ତମାନ ଦେଶରେ ରୁଷରୁ କିଣାଯାଇଥିବା S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଅଛି। S-400 ଦୁନିଆର ସବୁଠାରୁ ଆଧୁନିକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ବୋଲି କୁହାଯାଏ। ନମ୍ବର 10, ଚାଇନାରେ ବ୍ଲୁ ଆଲର୍ଟ। ରବିବାର ଦେଶର ଅଧିକାଂଶ ଅଞ୍ଚଳରେ ଖରାପ ପାଗ ପାଇଁ ଚାଇନାର ପାଣିପାଗ ବିଭାଗ କର୍ତ୍ତୃପକ୍ଷ ଏକ ବ୍ଲୁ ଆଲର୍ଟ ସୂଚନା ଜାରି କରିଛନ୍ତି। ସିନ୍ଧୁ ନ୍ୟୁଜ୍ ଏଜେନ୍ସି ଜାତୀୟ ପାଣିପାଗ କେନ୍ଦ୍ରର ଉଦ୍ଦେଶ୍ୟରେ କହିଛି ଯେ ରବିବାର ଅପରାହ୍ନ 2ଟାରୁ ସୋମବାର ଅପରାହ୍ନ 2ଟା ବେଜିଂ, ତିଆନଜିନ୍, ଇନର ମଙ୍ଗୋଲିଆ, ସାଂସି, ହେବେଇ ଏବଂ ହେନାନର କିଛି ଅଂଶରେ ଝଡ଼, ବଜ୍ରପାତ ଏବଂ କୁଆପଥର ମାଡ଼ ହେବ। ବେଜିଂ, ହିଲୋଙ୍ଗଜିଆଙ୍ଗ, ଜିଲିନ୍, ଜିଆନିଂ, ଲିଆଓନିଂ, ସାଣ୍ଡୋଙ୍ଗ, ହୁବେଇ, ଫୁଜିଆନ, ଚୋଙ୍ଗକିଙ୍ଗ, ଉନାନ ଏବଂ କୁଆଙ୍ଗଡୋଙ୍ଗରେ ଘଣ୍ଟା ପ୍ରତି 20ରୁ 60 କିଲୋମିଟରରୁ ଅଧିକ ବର୍ଷା ସହିତ ହାଲୁକାରୁ ପ୍ରବଳ ବର୍ଷା ହେବ ବୋଲି କେନ୍ଦ୍ର ଚେତାବନୀ ଦେଇଛି। ଏହା ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 11, କିମ୍ଙ୍କ ରୁଷିଆ ଗସ୍ତ ଶେଷ। ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ରବିବାର ରୁଷିଆ ଗସ୍ତ ଶେଷ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିମ୍ ତାଙ୍କ ସଶସ୍ତ୍ର ଟ୍ରେନ୍ରେ ଫେରିଯାଇଛନ୍ତି। କିମ୍ ରୁଷିଆ ଛାଡ଼ିବାର ଏକ ଭିଡିଓ ସାମ୍ନାକୁ ଆସିଛି। ଆଟମ୍ ପ୍ରାଇମୋରସ୍କି 1 ଷ୍ଟେସନରେ ଏକ ବିଦାୟ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ କିମ୍କୁ ବିଦାୟ ଦେଉଥିବାର ଦେଖିବାକୁ ମିଳିଛି। ରିପୋର୍ଟରୁ ପ୍ରକାଶ ଯେ କିମ୍ଙ୍କ ସଶସ୍ତ୍ର ଟ୍ରେନ୍ ସୀମା ଆଡ଼କୁ 250 କିଲୋମିଟର ଅଭିମୁଖେ ଯାଉଥିଲା। ନମ୍ବର 12, ଭୁଲବଶତଃ ଗୁଳି ଭର୍ତ୍ତି ବନ୍ଧୁକରୁ ଚାଲିଗଲା ଗୁଳି, ଜଣେ ସେନା ଅଧିକାରୀଙ୍କ ମୃତ୍ୟୁ। କଶ୍ମୀରର ବାନ୍ଦିପୋରାସ୍ଥିତ ସେନାର 14 ରାଷ୍ଟ୍ରୀୟ ରାଇଫଲ୍ସ କ୍ୟାମ୍ପରେ ରବିବାର ଏକ ଛୋଟ ଦୁର୍ଘଟଣାରେ ଜଣେ ଯବାନଙ୍କ ମୃତ୍ୟୁ ହୋଇଯାଇଛି। ବାସ୍ତବରେ ଜଣେ ସୈନିକଙ୍କ ହାତରୁ ଗୁଳି ଭର୍ତ୍ତି ବନ୍ଧୁକ ହଠାତ୍ ଖସି ପଡ଼ିବାରୁ ଏଥିରୁ ଗୁଳି ଫାୟାରିଂ ହୋଇଯାଇଥିଲା। ଆଉ ଗୁଳିରେ ଆଘାତ ହେତୁ ଘଟଣାସ୍ଥଳରେ ଜଣେ ଯବାନଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାରେ ଅନ୍ୟ ଜଣେ ଅଧିକାରୀ ଆହତ ହୋଇଥିବା ସୂଚନା ମଧ୍ୟ ରହିଛି। ଯେଉଁ ବନ୍ଧୁକରୁ ଗୁଳି ଚଳାଯାଇଥିଲା, ସେହି ସୈନିକଙ୍କୁ ଗିରଫ କରାଯାଇଛି। ପ୍ରୋଟୋକଲ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜମ୍ମୁ କଶ୍ମୀର ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 13, ଶହୀଦ କ୍ୟାପ୍ଟେନ୍ ତୁଷାର ମହାଜନଙ୍କ ନାମରେ ନାମିତ ହେଲା ଦେଶର ଏହି ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ। ଜମ୍ମୁ କଶ୍ମୀରର ଉଧମପୁର ରେଳ ଷ୍ଟେସନର ନାମ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏହାର ନାମ ଶହୀଦ କ୍ୟାପ୍ଟେନ୍ ତୁଷାର ମହାଜନଙ୍କ ନାମରେ ରଖାଯାଇଛି। 2016 ମସିହାରେ ପୁଲୱାମାରେ ଆତଙ୍କବାଦୀଙ୍କ ବିରୋଧରେ ହୋଇଥିବା ଅପରେସନ ସମୟରେ କ୍ୟାପ୍ଟେନ୍ ତୁଷାର ମହାଜନ ଶହୀଦ ହୋଇଥିଲେ। ଏହି ଅବସରରେ ତୁଷାରଙ୍କ ପିତାମାତା କହିଛନ୍ତି ଯେ ସେମାନଙ୍କ ପୁଅ ସେମାନଙ୍କ ସହ ଯଦିଓ ନାହାନ୍ତି, କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ ସମଗ୍ର ଦେଶ ସେମାନଙ୍କ ସହ ଛିଡ଼ା ହୋଇଛନ୍ତି। ଜମ୍ମୁ କଶ୍ମୀର ସରକାରଙ୍କ ସୁପାରିଶ କ୍ରମେ କେନ୍ଦ୍ର ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନମ୍ବର 14, ଇତିହାସ ପାଲଟିଲା ଲଣ୍ଡନର ଇଣ୍ଡିଆ କ୍ଲବ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ ସହ ଜଡ଼ିତ ଏକ ଅଧ୍ୟାୟ 17 ସେପ୍ଟେମ୍ବରରେ ଶେଷ ହୋଇଛି। ଲଣ୍ଡନସ୍ଥିତ ଇଣ୍ଡିଆ କ୍ଲବ ରବିବାର ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଏହି କ୍ଲବ ଲଣ୍ଡନରେ ଥାଇପାରେ, କିନ୍ତୁ ଏହାର ମୂଳ ଭାରତ ସହିତ ସଂଯୁକ୍ତ ଥିଲା। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ସହିତ ଜଡ଼ିତ ଏହି କ୍ଲବ ଏକଦା ନିଜ ଦେଶଠାରୁ ଦୂରରେ ଭାରତୀୟଙ୍କ ଦ୍ୱିତୀୟ ଘର ଥିଲା। ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସମାବେଶ ପାଇଁ ଇଣ୍ଡିଆ କ୍ଲବ ଏକ ପ୍ରମୁଖ କେନ୍ଦ୍ର ଥିଲା। ଏହି କ୍ଲବର ପ୍ରତିଷ୍ଠାତା ସଦସ୍ୟ କୃଷ୍ଣ ମେନନ ବ୍ରିଟେନରେ ସ୍ୱାଧୀନ ଭାରତର ପ୍ରଥମ ହାଇ କମିଶନର ହୋଇଥିଲେ। ନମ୍ବର 15, 21 ସେପ୍ଟେମ୍ବରରେ ଆମେରିକା ଗସ୍ତରେ ଯିବେ ଜେଲେନସ୍କି। ଆସନ୍ତା ସପ୍ତାହରେ ୟୁକ୍ରେନ୍ ପାଇଁ ଆମେରିକା ପୁଣି ଥରେ ପ୍ରମୁଖ ସହାୟତା ଘୋଷଣା କରିପାରେ। ଏହା ସମ୍ଭବ, କାରଣ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ସେପ୍ଟେମ୍ବର 21 ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକେ ସଲିଭାନ ଏହି ବୈଠକ ବିଷୟରେ ସୂଚନା ଦେଇଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ଏହା ପ୍ରଥମ ଥର ପାଇଁ ଜେଲେନସ୍କିଙ୍କ କାର୍ଯ୍ୟକ୍ରମକୁ ଅଗ୍ରିମ ସୂଚନା ଦିଆଯାଇଛି। ତେବେ ଜେଲେନସ୍କି କେବେ ଆମେରିକା ଆସିବେ ଏବଂ ସେଠାରୁ କେବେ ଯିବେ, ତାହା କୁହାଯାଇ ନାହିଁ। ନମ୍ବର 16, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଦିଲ୍ଲୀ ଆର୍ଏମ୍ଏଲ୍ ହସ୍ପିଟାଲରେ ଖୋଲିଲା ସ୍ପେଶାଲ ଓପିଡି। ଦୀର୍ଘଦିନ ଧରି ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ଲୋକେମାନେ ସରକାରୀ ଡାକ୍ତରଖାନାରେ ସ୍ୱତନ୍ତ୍ର ଓପିଡି ସେବା ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର ଓପିଡି ଦାବି କରିଥିଲେ। ଏହି ସମ୍ପ୍ରଦାୟ ପାଇଁ ଏହା ଏକ ଖୁସି ଖବର ବିଷୟ ଯେ ବର୍ତ୍ତମାନ ସେମାନଙ୍କର ଆଶା ପୂରଣ ହୋଇଛି। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଅବସରରେ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ ପ୍ରଶାସନ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ପାଇଁ ଏକ ସ୍ୱତନ୍ତ୍ର ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟ ଓପିଡି ସେବା ଆରମ୍ଭ କରିଛି। ଏହା ବ୍ୟତୀତ ରବିବାର ଆର୍ଏମ୍ଏଲ୍ ହସ୍ପିଟାଲରେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ନମ୍ବର 17, 2024ରେ ଭାଜପାକୁ ହରାଇବା ମହାତ୍ମା ଗାନ୍ଧୀଙ୍କ ପାଇଁ ହେବ ଅସଲ ଶ୍ରଦ୍ଧାଞ୍ଜଳି, କହିଲେ ଖର୍ଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ରବିବାର ଆଗାମୀ ଆହ୍ୱାନ ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଗଣତନ୍ତ୍ର ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଆମର ଲକ୍ଷ୍ୟ 2024 ଲୋକସଭା ନିର୍ବାଚନରେ ଭାଜପାକୁ ପରାସ୍ତ କରିବା ଉଚିତ, ଯେତେବେଳେ ମହାତ୍ମା ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହେବାର 100 ବର୍ଷ ହେବ। ସେ କହିଛନ୍ତି ଯେ 2024ରେ ଭାଜପାକୁ କ୍ଷମତାରୁ ହଟାଇବା ମହାତ୍ମା ଗାନ୍ଧୀଙ୍କ ପାଇଁ ସବୁଠାରୁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ। ନମ୍ବର 18, ଦଳର ନେତାଙ୍କୁ ଅନୁଶାସନର ପାଠ ପଢ଼ାଇଲେ ଖର୍ଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ରବିବାର ଦଳର ନେତାଙ୍କୁ ଅନୁଶାସନ ଏବଂ ଏକତା ପାଇଁ ଆହ୍ୱାନ ଦେଇଛନ୍ତି। ବ୍ୟକ୍ତିଗତ ମତଭେଦଠାରୁ ଦୂରେଇ ରହି କଂଗ୍ରେସର ସଫଳତାକୁ ପ୍ରାଧାନ୍ୟ ଦେବାକୁ ଏବଂ ଦଳର କିଛି କ୍ଷତି ନ କରିବାକୁ ସେ କହିଛନ୍ତି। ସିଡବ୍ଲ୍ୟୁସି ବୈଠକରେ ଖର୍ଗେ କଂଗ୍ରେସ ନେତାମାନଙ୍କୁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଦେଶରେ ପରିବର୍ତ୍ତନ ହେବାର ସଂକେତ ରହିଛି। କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନର ଫଳାଫଳ ଏହାର ପ୍ରମାଣ। ଏବେ ଆରାମରେ ବସିବାର ସମୟ ନୁହେଁ। ଦିନରାତି ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆମ ସମସ୍ତଙ୍କ ଜୀବନରେ ଉତ୍ଥାନ ପତନ ଘଟିଛି, କିନ୍ତୁ ଆମେ ସବୁବେଳେ ଶୃଙ୍ଖଳିତ ରହିବା ଉଚିତ। ନମ୍ବର 19, ହିନ୍ଦୀ ମାତା ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପ୍ରତିମା ସ୍ଥାପିତ। ଗ୍ୱାଲିୟରରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଜନ୍ମଦିନ ପାଳନ କରିଥିଲେ। ଏଠାରେ ସମର୍ଥକମାନେ ତାଙ୍କ ନାମରେ ଏକ ପ୍ରତିମୂର୍ତ୍ତି ତିଆରି କରି ଏହାକୁ ଈଶ୍ୱରଙ୍କ ଭଳି ମନ୍ଦିରରେ ସ୍ଥାପନ କରିଥିଲେ। ଏହି ପ୍ରତିମୂର୍ତ୍ତିକୁ ଏପରି ଏକ ସ୍ଥାନରେ ମଧ୍ୟ ସ୍ଥାପନ କରାଯାଇଥିଲା, ଯେଉଁଠାରେ ରାଜମାତା ବିଜୟାରାଜ ସିନ୍ଧିଆ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପରି ମହାନ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇସାରିଛି। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଅନ୍ତରାଷ୍ଟ୍ରୀୟ ଅଭିବ୍ୟକ୍ତି ମଞ୍ଚ ସହରର ସତ୍ୟନାରାୟଣ କି ଟେକ୍ରି ନାମକ ଏକ ପାହାଡ଼ ଉପରେ ଥିବା ହିନ୍ଦୀ ମାତା ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ନମ୍ବର 20, ତୋଷଣ ରାଜନୀତି ଯୋଗୁଁ 75 ବର୍ଷ ହେବ ପାଳନ କରାଯାଇ ନାହିଁ ତେଲେଙ୍ଗାନା ମୁକ୍ତି ଦିବସ, କହିଲେ ଶାହ। ସିକନ୍ଦରାବାଦରେ ତେଲେଙ୍ଗାନା ମୁକ୍ତି ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଯୋଗ ଦେଇଥିଲେ। ଏହି ସମୟ ମଧ୍ୟରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ 75 ବର୍ଷ ଧରି କୌଣସି ସରକାର ଆମର ଯୁବକମାନଙ୍କୁ ଏହି ମହାନ ଦିନରେ ପରିଚିତ କରାଇବା ପାଇଁ କୌଣସି କାର୍ଯ୍ୟକ୍ରମ ଆୟୋଜନ କରିନାହିଁ। ଆପତ୍ତିଜନକ ବା ତୋଷଣ ରାଜନୀତି ହେତୁ ସେମାନେ ଭୟଭୀତ ହୋଇ ତେଲେଙ୍ଗାନା ମୁକ୍ତି ଦିବସ ପାଳନ କରିନଥିଲେ। ଶାହା କହିଛନ୍ତି, ବ୍ରିଟିଶମାନଙ୍କଠାରୁ ସ୍ୱାଧୀନତା ପରେ ନିଷ୍ଠୁର ନିଜାମ 399 ଦିନ ରାଜ୍ୟକୁ ଶାସନ କରିଥିଲେ। ଏହି 399 ଦିନ ତେଲେଙ୍ଗାନାର ଲୋକଙ୍କ ପାଇଁ ନିର୍ଯାତନାଦାୟକ ଥିଲା। ସର୍ଦ୍ଦାର ପଟେଲ 400ତମ ଦିନରେ ରାଜ୍ୟ ସ୍ୱାଧୀନତା ପାଇବାରେ ସାହାଯ୍ୟ କରିଥିଲେ। ବିଭିନ୍ନ ସଂଗଠନ ଆସିଥିଲେ ଯୁଦ୍ଧ କରିବାକୁ ଆଗକୁ। ନମ୍ବର 21, ପାକିସ୍ତାନର 29ତମ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ କାଜି ଫଏଜ ଇସା। ଜଷ୍ଟିସ୍ କାଜି ଫଏଜ ଇସା ରବିବାର ପାକିସ୍ତାନର 29ତମ ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ତାଙ୍କର କାର୍ଯ୍ୟକାଳ 13 ମାସ ହେବ, ଯାହା ଅକ୍ଟୋବର 25, 2024ରେ ଶେଷ ହେବ। ନମ୍ବର 22, ସ୍ଥିର ହେଲା ନୱାଜ ସରିଫଙ୍କ ପାକିସ୍ତାନ ଫେରିବା ତାରିଖ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ସ୍ୱଦେଶ ଫେରିବେ। ଏବେ ଏହାର ତାରିଖ ସ୍ଥିର ହୋଇଥିବା ଜଣାପଡ଼ିଛି। ନୱାଜଙ୍କ ଭାଇ ସେହବାଜ ସରିଫ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଆସନ୍ତା ଅକ୍ଟୋବର 21ରେ ପାକିସ୍ତାନରେ ପହଞ୍ଚିବେ। ସେ କହିଛନ୍ତି ଯେ ରାଷ୍ଟ୍ରୀୟ ଆକାଉଣ୍ଟେବିଲିଟି ବ୍ୟୁରୋ ସଂଶୋଧନ ମାମଲାରେ ସୁପ୍ରିମକୋର୍ଟଙ୍କ ନିକଟରେ ହୋଇଥିବା ନିଷ୍ପତ୍ତିର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ ନାହିଁ ଏବଂ ସେ ଶୀଘ୍ର ନିଜ ଦେଶକୁ ଫେରିବେ। ନମ୍ବର 23, ୟୁନେସ୍କୋର ଘୋଷଣା, ଶାନ୍ତିନିକେତନକୁ ମିଳିଲା ବିଶ୍ୱ ଐତିହ୍ୟ ମାନ୍ୟତା। ପାଖାପାଖି 122 ବର୍ଷ ତଳେ ମାତ୍ର 5 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସ୍ଥାପିତ ହୋଇଥିବା ପଶ୍ଚିମବଙ୍ଗର ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟକୁ ମିଳିଛି ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା। ଏହା ନିଶ୍ଚିତ ଭାବରେ ପ୍ରତି ଭାରତୀୟଙ୍କ ପାଇଁ ଏକ ଗର୍ବର ବିଷୟ। ଆଜି ବି ସେଠାରେ ପିଲାମାନେ ବୃକ୍ଷ ତଳେ ବସି ପଢ଼ୁଛନ୍ତି। ଏକ ଦଶନ୍ଧି ଧରି ଅଭିଯାନ ଚାଲିବା ପରେ ମିଳିତ ଜାତିସଂଘର ଶିକ୍ଷା, ବୈଜ୍ଞାନିକ ଓ ସାଂସ୍କୃତିକ ସଂଗଠନ ୟୁନେସ୍କୋ ପକ୍ଷରୁ ଏହି ଘୋଷଣା କରାଯାଇଛି। ନମ୍ବର 24, ଋଣ ଆଦାୟ ଲାଗି ଏସ୍ବିଆଇର ଅଭିନବ ପଦକ୍ଷେପ, ପ୍ରତି ମାସରେ ପଠାଉଛି ଚକୋଲେଟ୍। ଦେଶର ସବୁଠାରୁ ବୃହତ ଋଣଦାତା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଋଣଗ୍ରହୀତା କିପରି ଠିକ୍ ସମୟରେ ମାସିକ କିସ୍ତି ଭରିବେ, ସେଥିଲାଗି ଏକ ଅଭିନବ ଯୋଜନା ଆରମ୍ଭ କରିଛି। ମାସିକ କିସ୍ତି ଭରିବାରେ ବିଳମ୍ବ କରୁଥିବା ଋଣଗ୍ରହୀତା, ବିଶେଷ କରି ଖୁଚୁରା ଋଣଗ୍ରହୀତାଙ୍କୁ ବ୍ୟାଙ୍କ ଚକୋଲେଟ୍ ପଠାଉଛି। ଏକ ବୟାନରେ ବ୍ୟାଙ୍କ କହିଛି, ଇଏମ୍ଆଇ ଭରିବାରେ ବିଳମ୍ବ କରୁଥିବା ଋଣଗ୍ରହୀତାଙ୍କୁ ବ୍ୟାଙ୍କ ପକ୍ଷରୁ ସ୍ମରଣ କରାଯିବା ପରିବର୍ତ୍ତେ ବି କୌଣସି ଜବାବ ମିଳୁନାହିଁ। ଏଣୁ ବ୍ୟାଙ୍କ ଏହି ଅଭିନବ ଯୋଜନା ଆପଣାଇଛି। ସୁଧହାର ବୃଦ୍ଧି ସହିତ କ୍ଷୁଦ୍ର ଋଣ ବିତରଣ ବି ବଢ଼ୁଛି। ଏଣୁ ଋଣ ଆଦାୟ ଲାଗି ଏହି ପଦକ୍ଷେପ ନିଆଯାଇଛି। ନମ୍ବର 25, ଇ କାର୍ ପାଇଁ ମହିଳାଙ୍କ ଆଗ୍ରହ ବଢ଼ୁଛି। ଦେଶରେ ବିଦ୍ୟୁତ୍ ଯାନ ବିକ୍ରି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏଭଳି ସ୍ଥିତିରେ ଦେଶରେ ଏକ ନୂଆ ଧାରା ସାମ୍ନାକୁ ଆସିଛି। ପେଟ୍ରୋଲ ଏବଂ ଡିଜେଲରେ ପରିଚାଳିତ କାର୍ ତୁଳନାରେ ଅଧିକା ସଂଖ୍ୟାରେ ଇଲେକ୍ଟ୍ରିକ୍ କାର୍ ମହିଳାମାନେ କିଣୁଛନ୍ତି। ପ୍ରାୟତଃ ପ୍ରତି 4 ଜଣ ଇଲେକ୍ଟ୍ରିକ୍ କାର୍ ଗ୍ରାହକଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ପେଟ୍ରୋଲ ଏବଂ ଡିଜେଲରେ ଚାଳିତ କାର୍ କ୍ଷେତ୍ରରେ ମହିଳାଙ୍କ ଯୋଗଦାନ କିନ୍ତୁ 11ରୁ 12% ମଧ୍ୟରେ ସୀମିତ ରହିଛି। ଇ କାର୍ ଶିଳ୍ପର ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଡ୍ରାଇଭିଂ ସହିତ ମାଲିକାନା ହାସଲ କରିବା ସହଜ ହେବାରେ ଲାଗିଛି।